ଏଥର ବଢ଼ିବନି ବିଜୁଳି ଦର, ଅପରିବର୍ତ୍ତିତ ରହିଲା ବିଜୁଳି ଟାରିଫ। ଏନେଇ ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ମାସିକ 50 ୟୁନିଟ୍ ମଧ୍ୟରେ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 2 ଟଙ୍କା 90 ପଇସା, 50 ୟୁନିଟ୍ରୁ 200 ୟୁନିଟ୍ ମଧ୍ୟରେ 4 ଟଙ୍କା 70 ପଇସା, 200 ୟୁନିଟ୍ରୁ 400 ୟୁନିଟ୍ ମଧ୍ୟରେ 5 ଟଙ୍କା 70 ପଇସା ଓ 400ରୁ ଅଧିକ ୟୁନିଟ୍ ପିଛା ମାସିକ 6 ଟଙ୍କା 10 ପଇସା ଧାର୍ଯ୍ୟ କରାଯାଇଛି। ଏପ୍ରିଲ 1 ତାରିଖରୁ ଏହି ଦର ଲାଗୁ କରାଯିବ। 2 କିଲୋ ୱାଟ୍ ମଧ୍ୟରେ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯିବ। ସେହିପରି କୌଣସି ଉପଭୋକ୍ତା ଇ ବିଲ୍ ପାଇଁ ଅପସନ୍ ନେଲେ ତାଙ୍କୁ ବିଲ୍ ପିଛା 10 ଟଙ୍କା ରିହାତି ମିଳିବ। ପ୍ରିପେଡ୍ ମିଟର ସଂଯୋଗ ନେଇଥିବା ଉପଭୋକ୍ତାଙ୍କୁ ପ୍ରିପେଡ୍ ଅର୍ଥ ଉପରେ 4% ରିହାତି ମିଳିବ। ଏହାସହ ଘରୋଇ ଓ ସିଙ୍ଗଲ ଫେଜ୍ ଗ୍ରାହକଙ୍କ ପାଇଁ ଡିଜିଟାଲ ପେମେଣ୍ଟରେ 4% ରିହାତି ଜାରି ରହିବ। ସ୍ମାର୍ଟ ମିଟର ନେଇଥିବା ଉପଭୋକ୍ତା ଯେଉଁମାନେ 10 କିଲୋ ୱାଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ୟୁନିଟ୍ ପିଛା 20 ପଇସା ରିହାତି ପାଇବେ। ସୋଲାର ଆୱାର ସମୟରେ ଏହି ରିହାତି ମିଳିବ। କିନ୍ତୁ ଜଳସେଚନ ଓ କୃଷି କ୍ଷେତ୍ର ପାଇଁ ପିକ୍ ସମୟରେ ଗ୍ରାହକଙ୍କୁ ୟୁନିଟ୍ ପିଛା 30 ପଇସା ଟିଓଡି ସରଚାର୍ଜ ଦେବାକୁ ପଡ଼ିବ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୋଲାର ଆୱାର ଭାବେ ଗଣାଯିବ। 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନର୍ମାଲ ଆୱାର ଓ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପିକ୍ ଆୱାର ଗଣାଯିବ। ରାତି 12ଟାରୁ ସକାଳ 8ଟା ଯାଏଁ ନର୍ମାଲ ଆୱାର ରୂପେ ଗଣାଯିବ। ଶିଳ୍ପ ଉପଭୋକ୍ତାମାନେ ଯେଉଁମାନେ ଇଏଚ୍ଟି ଲେଭଲର, ସେମାନେ ୟୁନିଟ୍ ପିଛା 20 ପଇସା ରିହାତି ପାଇବେ। 80%ରୁ ଅଧିକ ଲୋଡ୍ ଫ୍ୟାକ୍ଟରରେ ବ୍ୟବହୃତ ୟୁନିଟ୍ ପିଛା ଏହି ରିହାତି ଲାଗୁ ହେବ। ସେହିପରି ଏଟିସି ଲସ୍ 18.79%ରୁ 17.33%କୁ କମିଛି। ରାଜ୍ୟର ବିଜୁଳି ଆବଶ୍ୟକତା ପାଇଁ ଗ୍ରିଡ୍କୋ 41,321 ଏମ୍ଓୟୁ ଥିବାବେଳେ ଗ୍ରିଡ୍କୋ ପାଖରେ 48,318 ଏମ୍ଓୟୁ ଶକ୍ତି ଉପଲବ୍ଧ ରହିଛି। ସେହିପରି ବିଦ୍ୟୁତ୍ ବିତରକ କମ୍ପାନୀ ଉପଭୋକ୍ତାଙ୍କୁ 33,389 ଏମ୍ଓୟୁ ବିଜୁଳି ବିକ୍ରି କରୁଥିବା ଆୟୋଗଙ୍କ ପକ୍ଷରୁ ସୂଚନା ମିଳିଛି।
ଏନ୍ଓଡିଏଲ୍କୁ 10 ପଇସା ବୃଦ୍ଧି କରାଯାଇଛି, 3 ଟଙ୍କା 50 ପଇସା ଥିଲା, 3 ଟଙ୍କା 60 ପଇସା କରାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍କୁ 5 ପଇସା ଅଧିକ କରାଯାଇଛି, 3 ଟଙ୍କା 85 ପଇସା ତାଙ୍କର ହେଇଛି। ସେଭଳି ଟିପିଏସ୍ଓଡିଏଲ୍କୁ 10 ପଇସା କମ୍ କରାଯାଇଛି, 2 ଟଙ୍କା ଥିଲା, ତାଙ୍କର ଟଙ୍କେ 90 ପଇସା କରାଯାଇଛି। ଏବଂ ଯାହାଫଳରେ ଗ୍ରିଡ୍କୋ ଆଭରେଜ ଯେଉଁ ଡିସ୍କୋମାନଙ୍କୁ ପାୱାର ସପ୍ଲାଏ କରେ, 3 ଟଙ୍କା 28 ପଇସାରୁ 3 ଟଙ୍କା 30 ପଇସା, 2 ପଇସା ତାଙ୍କର ଆଭରେଜ ବିଏସ୍ପି ବୃଦ୍ଧି ପାଇଛି। ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏଇ ରିଟେଲ ସପ୍ଲାଇ ଟାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। ତା ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି।
ସେତେବେଳେ ଓଡ଼ିଶାର ଉପଭୋକ୍ତାମାନଙ୍କ ଠାରୁ ୟୁନିଟ୍ ପିଛା ଆଦାୟ ହେଇଛି 5 ଟଙ୍କା 88 ପଇସା। ତେଣୁ ଯେଉଁ ଅଧିକ ୟୁନିଟ୍ ପିଛା 80 ପଇସା ଲେଖା ନେଇଛନ୍ତି, ଆଦାୟ କରି ନେଇଛନ୍ତି, ଏ କଥା ଆମେ କହୁନୁ, ଭାରତ ସରକାରଙ୍କର ପାୱାର ଫାଇନାନ୍ସ କର୍ପୋରେସନର ରିପୋର୍ଟ କହୁଛି। ତାକୁ କନଜ୍ୟୁମରମାନଙ୍କୁ ଫେରାଇବା ପାଇଁ ବା ଗ୍ରାହକମାନଙ୍କୁ ଫେରାଇବା ପାଇଁ ଆମେ ଦାବି ଉଠାଇଥିଲୁ। ଦ୍ୱିତୀୟ ଦାବି ଆମର ଥିଲା ଯେ ଯେଉଁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି କଥା କ୍ଷମତାକୁ ଆସିବା ପୂର୍ବରୁ କୁହାଯାଇଥିଲା, ସେଇଟାକୁ ତମେ ସମସ୍ତଙ୍କୁ ଦିଅ। କେବଳ ତାର ରେଣ୍ଟ ଛାଡ଼ ନୁହଁ, ସ୍ମାର୍ଟ ମିଟର ବସେଇବା ବନ୍ଦ କର ଏବଂ ପାୱାର କଟ୍ ବନ୍ଦ କର। ଓଡ଼ିଆ ଯେତେବେଳେ ସରକାରୀ ଭାଷା ହେଇଛି, ଓଡ଼ିଆରେ ବିଦ୍ୟୁତ ବିଲ୍ ଗ୍ରାହକଙ୍କୁ ଦିଅ। ଏସବୁକୁ ଏଡ଼େଇ ଯାଇ କେବଳ ସିଏ କହିଛନ୍ତି ଯେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ ଆଗାମୀ ଆର୍ଥିକ ବର୍ଷ ପାଇଁ। ଓଇଆର୍ସିର ଏ ଆଦେଶନାମା ବା ବିଜ୍ଞପ୍ତି ନା ଧର୍ମକୁ ଆଖିଠାର।